ବୌଦ୍ଧରେ ଏକ ଅଟୋକୁ ଧକ୍କା ଦେଇଛି ପିଚୁ ବୋଝେଇ ଡମ୍ପର, ଯାହାଫଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଯାହା ବ୍ରେକିଂ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅଟୋକୁ ଧକ୍କା ଦେଇଛି ପିଚୁ ବୋଝେଇ ଡମ୍ପର, ଯାହାଫଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦୁଇ ମହିଳା ଏବଂ ଜଣେ ଶିଶୁର ମୃତ୍ୟୁ ହୋଇଛି। 3 ଜଣ ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ରହିଛନ୍ତି। ଆଉ ଜଣେ ଗୁରୁତର ଅବସ୍ଥାରେ ମନମୁଣ୍ଡା, ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନମୁଣ୍ଡା କଣ୍ଟାମାଳ ରାସ୍ତା ଗୋପାଳମାଳ ଛକ ନିକଟରେ ଏହି ଦୁର୍ଘଟଣାଟି ଯାହା ଘଟିଛି। ଅଟୋକୁ ଧକ୍କା ଦେବା ପରେ ରାସ୍ତା କଡ଼ରେ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା ଡମ୍ପର। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର ଫେରାର ହୋଇଯାଇଛି। ଯାହା ଆମେ ଆପଣଙ୍କ ପାଖରେ ବ୍ରେକିଂ ଖବର ପହଞ୍ଚାଉଛୁ କି ଏକ ଅଟୋକୁ ଏକ ପିଚୁ ବୋଝେଇ ଡମ୍ପର ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି ଏବଂ ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର, ଯେଉଁ ଅଭିଯୁକ୍ତ ଡ୍ରାଇଭର ରହିଛି, ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମନମୁଣ୍ଡା କଣ୍ଟାମାଳ ରାସ୍ତାର ଏହା ହେଉଛି ଗୋପାଳମାଳ ଛକ ନିକଟରେ ଦୁର୍ଘଟଣାଟି ଘଟିଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭାର୍ଜନ ପ୍ରଧାନ, ଆମ ପ୍ରତିନିଧି। ଭାର୍ଜନ, ପୁରା ଘଟଣା କ'ଣ ଥିଲା, ଦୁର୍ଘଟଣାଟି କେଉଁ ପରିସ୍ଥିତିରେ ଘଟିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି, ଅଭିଯୁକ୍ତର ଟେର ପାଇଲାଣି କି?
ଦେଖନ୍ତୁ ପ୍ରସନ୍ନଜିତ, ଆଜି ସକାଳ 9 ଘଣ୍ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା କଣ୍ଟାମାଲ ରାସ୍ତାର ଗୋପାଲମାଲ ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି ଗୋଟେ ପିଚୁ ବୋଝେଇ ହାଇୱା ଟ୍ରକ୍, ଯାହାଫଳରେ ଅଟୋରେ ବସିଥିବା 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବି ଘଟଣାସ୍ଥଳରେ ଛଟପଟ ହେଉଛି। ଏବଂ ମିଳିଥିବା ସୂଚନା ଅନୁଯାୟୀ ଅଟୋରେ ଯେଉଁମାନେ ଥିଲେ ସେମାନେ ହେଲେ ଫଗୁନାମାଲ ଗାଁର ମା, ତାଙ୍କର ଗୋଟେ ପୁଅ ଏବଂ ଝିଅ, ଏମିତିକିରି ଗୋଟେ ପରିବାରର ହିଁ 3 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ଘଟଣାସ୍ଥଳରେ ଏବେ ବି ତାଙ୍କର ସବୁ ଶବ ପଡି ରହିଛି। ଏବଂ ଦୁର୍ଘଟଣାର ମାତ୍ରା ଏତେ ଜୋର ଥିଲା ଯେ ଟ୍ରକଟି ସିଧା ରାସ୍ତା ତଳକୁ ଓଲଟି ପଡିଛି ଏବଂ ଟେମ୍ପୋ ସେଥିରେ ଗୋଟେ ପ୍ରକାର ଚୁରମାର ହେଇଯାଇଛି।
ନା, ଆମେ ଭାର୍ଜନ ଦେଖୁଛେ, ଭିଜୁଆଲରେ ଯାହା ଦେଖୁଛେ, ରାସ୍ତା କଡ଼ରେ ସମ୍ପୂର୍ଣ୍ଣ ଭାବରେ ଡମ୍ପରଟି ମଧ୍ୟ ଉଲ୍ଟି ଯାଇଛି, ଅଟୋ ମଧ୍ୟ ଉଲ୍ଟି ଯାଇଛି, ସାମ୍ନା ସାମ୍ନି ଭାବରେ ଧକ୍କାଟି ହେଲା। ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଧରିବା ସହିତ ଯେଉଁ ଗୁରୁତର ଜଣ ଅଛନ୍ତି ତାଙ୍କୁ ହସ୍ପିଟାଲ ନିଆଗଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରସନ୍ନଜିତ, ଯୋଉ ଗୁରୁତର ଜଣଙ୍କ ଏବେ ବି ତାଙ୍କର ଆମ୍ବୁଲାନ୍ସ ପହଞ୍ଚି ନାହିଁ ଘଟଣାସ୍ଥଳ, ଏବେ ବି ସେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏବଂ ଆଉ ଯୋଉ 3 ଜଣ ସେମାନେ ହିଁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଏବଂ ଯୋଉଟା ଡମ୍ପର, ଯୋଉ ପିଚୁ ବୋଝେଇ ଡମ୍ପର, ସେ ତାର କିଛି ହୋଇନି ଯାହା ଜଣାପଡିଛି ଏବଂ ସେ ଫେରାଲ ମାରିଛି। ତ ଏଥିରୁ ସ୍ପଷ୍ଟ ହୋଇଛି ଯେ ପୁଲିସ ଏପର୍ଯ୍ୟନ୍ତ ପାଖାପାଖି ଘଣ୍ଟେ ବିଳମ୍ବରେ ପହଞ୍ଚିଛି ଏବଂ ଏବେ ପହଞ୍ଚି ସେଠାରେ କିଛି ସମୟ ପାଇଁ ବର୍ତ୍ତମାନ ରାସ୍ତାରେ ମଧ୍ୟ ଉତ୍ତେଜନା ଲାଗିଯାଇଛି, ଯେହେତୁ ଆମ୍ବୁଲାନ୍ସଟି ବିଳମ୍ବରେ ମଧ୍ୟ ପହଞ୍ଚି ପାରିନାହିଁ। ଏବଂ ପୋଲିସ ମଧ୍ୟ ଦୁର୍ଘଟଣା ଯେହେତୁ ଥାନା ଠାରୁ ମାତ୍ର 10-12 କିଲୋମିଟର, ପୋଲିସ ମଧ୍ୟ ବିଳମ୍ବରେ ପହଞ୍ଚିଥିବା ଲୋକେ ଅଭିଯୋଗ କରିଛନ୍ତି।
ଭାର୍ଜନ, ଆମେ ଯାହା ଦୃଶ୍ୟରେ ଦେଖିପାରୁଛୁ ସମ୍ପୂର୍ଣ୍ଣ ଭାବରେ, ମୁଁ ଯାହା ଆମେ ଟିଭିରେ ଦେଖିଛୁ ଯେ କିପରି ଭାବରେ ଡମ୍ପରଟି ଧକ୍କା ଦେଇଥିଲା, ମୋତେ ସମ୍ୟକ ଭାବରେ କହିବେ କି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଚଉଡ଼ା ଥିଲା, ରାସ୍ତାରେ ଯିବା ଆସିବା ସୁଗମ ହେଉଥିଲା ଏବଂ ଯିବା ଆସିବା ସମ୍ଭବପର ହେଉଥିଲା, ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସ କାହିଁକି ଶୀଘ୍ର ପହଞ୍ଚି ପାରିଲାନି ସେ ଅଞ୍ଚଳରେ?
ଦେଖନ୍ତୁ ପ୍ରସନ୍ନଜିତ, ଆମ୍ବୁଲାନ୍ସ ତ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ଦୁର୍ଘଟଣା ଯାହା ଜଣା ପଡୁଛି ଯେ ରାସ୍ତା ତ ଅଣଅଂଶରେ ନିହାତି ହୋଇଛି, କିନ୍ତୁ ଯୋଉ ଟ୍ରକଟି ଦ୍ରୁତ ଗତିରେ ଥିବା ଯାହା କିଛି ଲୋକ କହୁଛନ୍ତି ଏବଂ ସାଇଡ ଦିଆକୁ ନେଇକରି ଯେତେବେଳେ ଗାଡିର ବେଗ ଥିଲା ସାଇଡ ଦିଆକୁ ନେଇକରି ଏ ଦୁର୍ଘଟଣା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନ ପାଖରେ କିପରି ଭାବରେ ଆମ୍ବୁଲାନ୍ସ ତୁରନ୍ତ ପହଞ୍ଚୁ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ନିଆଯାଉ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଆମକୁ ଭାର୍ଜନ ପ୍ରଧାନ, ବୌଦ୍ଧ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଗୋପାଳମାଳ ରାସ୍ତା ଗୋପାଳମାଳ ଛକ ନିକଟରେ କିପରି ଭାବରେ ଡମ୍ପରଟି ଏକ ଅଟୋକୁ ଧକ୍କା ଦେଇଛି ଏବଂ ସେଠି 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସେଥିରେ 2 ଜଣ ମହିଳା ଏବଂ ଜଣେ ଶିଶୁ ରହିଛି। ଅନେକ ଅନେକ ଧନ୍ୟବାଦ ଭାର୍ଜନ, ଆମକୁ ଅଧିକ ସୂଚନା ଦେଇଥିବାରୁ।